ଜୟ ଜଗନ୍ନାଥ। ଗତଥର ମାଛ ତ ପଡ଼ିନଥିଲେ, ବହୁତ ବର୍ଷା ହେଇଥିଲା, ପାଣି ଭର୍ତ୍ତି ଥିଲା ପୋଖରୀର। ଆଜି ପକେଇଛି, ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମାଛ ପଡ଼ିଛି କି ନାହିଁ। ଦାନା ତ ପକେଇଲି, ଯାହା ମାଛ ଆଜି ଭଲ ଦେଖାଉଛନ୍ତି ତ ପୋଖରୀ ଅଛନ୍ତି, ଯାହା ମନ ଖୁସି ମୋର ଆଜି। ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଆଉ ଥରେ ଚେଷ୍ଟା କରିବା ପକେଇବା ପାଇଁ। ଆଉ ଥରେ ଜାଲ ପକାଉଛି, ଦେଖିବା। ଆଜି ପାଣି କମିଛି ଆଉ ମାଛ ଦାନା ପକାଉଛି। କାଲି ଚେଷ୍ଟା କରିଥିଲି, ମାଛ ଖାଇଛନ୍ତି ଆଉ ବାହାରୁଛନ୍ତି। ଗତ ଥର ପକେଇଥିଲି, ମାଛ ପଡ଼ିନଥିଲେ। ଆଜି ଦେଖିବା ଚେଷ୍ଟା କରିବା, ଯଦି ମାଛ ପଡ଼ିବ ତାହେଲେ ଟିକେ ଦ୍ୱିପହରେ ଖାଇବାଟା ଭଲ ହେବ। ଆଉ ଯେ ଆସ ଦାନା ପକାଇ, ମୁଁ ଦେଖା ଦାନା ପକେଇ ଦିଏ, ମାଛ ଖାଇଲେ ଜାଲ ପକେଇବା। ସବୁ ଘଟଣା ଏ ବହୁତ ପାଣି ଇଏ ତ ହବନି।
ସେଇଠି ଜାଲ ପକେଇବ ନା?
ହଁ, ସେ ଆସିବ। ଜାଲଟା ଆଣେ, ଆସିବ, ଟକ୍ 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 ଖାଇବି।
ଆସିଲେ ମାଛ, ମାଛ ଆସିଲେ।
ଠିଆ ହେଇତେ ଜାଗା ନାହିଁ, ଠିଆ ହେଇତେ ଜାଗା ନାହିଁ। ଦେଖିବା ଭଗବାନ।
ପଡ଼ିଛନ୍ତି।
ବହୁତ ବହୁତ।
ଏଟା କି ମାଛ?
ପାମ୍ପଲେଟ୍।
ଢେର ବସଉଛନ୍ତି ତ? ଏ ଢେର ପଡ଼ିଛନ୍ତି। ଏ ଏଇଟା ଗୋଟେ ଧରିକି ଠିଆ ହବ ଫଟୋ।
ଧରମ ଉଠିବି କେମିତି?
ଧରିବି କି ହାତ?
ସାବଧାନ, ଏଇଟା ବହୁତ ରିକ୍ସ। ଯା ସେ ଗଡ଼ିଆ ଘାଟକୁ ଯା, ଯା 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 ଯା। ବାহ, ଆଜି ମନ ଖୁସି ଆଉ ଓ।
କୁହ, ଖୁସି।
ଆ ହା ହା ହା, ଖସିଗଲା।
ଧନ୍ୟ ଧନ୍ୟ ଧନ୍ୟ।
ଖସିଗଲା। ଚାଲ ଚାଲ ଟିକେ। ଓ ସେ ଦେଖୁଛ ନା କିସ ତପୁ ଆଜି ମାରାଙ୍ଚିଚି, ଆଜି ମାରାଙ୍ଚିଚି। ଓ ମନ ଖୁସି। ତିଳ ଆଣ ଆଣ, ବାଲ୍ଟି ଆଣ। ସେ ଶୁଣିବନି ଏଇ। ହୋ, ତୁ ଖାଇବୁ ନା?
ଏଟା ଫିରକା ନା? ଆଜି କି ବାର?
ଫିରକା।
ଶନିବାର, ମୁଁ ଖାଇନି।
ଖାଉନି?
ନା।
ଏଇ ଗୋଟେ ରଖିବା, ଆଉ ସବୁ ଛାଡ଼ି ଦେଉଛୁ।
ଏ ପଳେଇଲା।
ସିଆଡ଼ୁ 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 କର।
ବିଚରା ଖୁସି ହେଇକି ଥିଲା ପାଣି ଭିତରେ।
ଏ ବର୍ଷ ଛଡ଼ା ହେଇନି, ଆଣିବି।
ଏ ସାଙ୍ଗେ ସାଙ୍ଗେ ମରିଯାଉଛନ୍ତି ନା ବାହାରେ?
ନା, ମରିବନି ସେ। ଏଇଟା ଗୋଟେ କିସ ବଢ଼ି ଏଇଟା ରହିଲା।
ସିଲଭର କପ୍ ବହୁତ ଗୁଡ଼ାଏ। ସିଲଭର।
ରୋ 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 ରୋ, ଛାଡ଼ିବନି।
ରୋହି ରୋହି। ଆଚ୍ଛା, ସେ ଜାଲଟା ଆମେ ଭସା ହେଇଥାନ୍ତା, ପଳେଇ ଯାଇଥାନ୍ତା। ଏଠି ଆସତି, ମାଛ କାଟିବ ଦେଖ। ଏ ଆସତି, ଏଇଟା ନେଇଯାଅ କାଟିକି। ସିଏ ତାର ଆଗ୍ରହ କେହାରି ମୋ ଝିଅର। ଜାଲ ଗୁଡ଼ା ଶୁଖେଇଦେବା, ବର୍ଷା ଉଠ। ଭୀଷଣ ମଶା। ଦେଖନ୍ତୁ, ଇଏ ଗୋଟେ ଅଣ୍ଡା ଖୋଳ, ଅଣ୍ଡା ଆସୁଛି ଆନ୍ଧ୍ରରୁ। ଇଏ ଏତେ ସୁନ୍ଦର ମଶା ତ ବାଡ଼ିରେ ବହୁତ, ତାକୁ ରକ୍ଷା ପାଇବା ପାଇଁ ଇଏ ଧୂପ ମୁଁ ଦିଏ। ବଢ଼ିଆ ଲାଗେ। ମଶା ଗୋଟେ କି ବସିବେନି। ଆପଣମାନେ ଦେଖୁନାହାନ୍ତି କି ଗୋଟେ କି ମଶା ମୋ ଦେହରେ ନାହାନ୍ତି। ଟିକେ ଧରିକି ଚାଲିବାକୁ ଗୋଟେ ଜଙ୍ଗଲ ତ, ଏଇଟା ପାହାଡ଼ ନା, ପାହାଡ଼ ଉପରେ ଘର ମୋର। ଆହା।
ଛାଡୁନୁ, ସେଟା କାହିଁକି ଆଣିଛ?
ଆରେ ଏଇଟା ନେଉନି, ଦେଖିଲୁ ଏଇ ସେ କରିବ ତାର ଏତେ ସେ ମାନେ ଟପି।
ତମେ ତ ମନ୍ଦିର ଯିବ ଖାଇତ।
ଗଣିତ ବାପରେ କି ସାର୍।
ଆକୁ ଧୋଇଲ କାଇଁ?
ମୁଁ ତପୁ ଖାଇବ ବୋଲି ତାର ଶନିବାର ଖାଏ।
ବଢ଼ିଗଲେଣି ବାହାଲ ଗୁଡ଼ା।
ଏଟା ନବନି?
ହୁଁ।
ତାର ବାସନ ଲାଗିଯାଉଛୁ। ହଉ। ବାହାରିଗଲେ ମାଛ।
କଣ୍ଟା ଅଛି ସେ ବଡ଼ କଣ୍ଟା।
ମଝି କଣ୍ଟା ରହିବ।
ଏଇଟା ବଡ଼ କଣ୍ଟା।
ମଝି କଣ୍ଟା।
ଆର କଣ୍ଟା ନାହିଁ ବେଶୀ।
ନା।
ପାଣିକି ନ ଦେଇକି
ବାହାରିଲା ଗୋଟେ ମାଛ ଧରିଥିଲେ,
ଆଉ ସବୁ ଛାଡ଼ିଦେଲେ।
ଆଉ ସବୁ ଛାଡ଼ିଦେଲେ। ଇଏ ହଉଛୁ କେତେ ପିସ୍ ହେଇଛି? 3 ପିସ୍, ମୁଣ୍ଡ 2 ପିସ୍। ଆରଥର ବର୍ଷା ହେଲା, ମାଛ ପଡ଼ିନଥିଲେ। ଆଜି ମାଛ ପଡ଼ିଛି। ଆମେ ତ 2 ଜଣ ଲୋକ, ଗୋଟେ ପିସ୍ ହେନେ ହେଲା। ମୁଁ ଏଇ ମାଛ ଭାଜିମି। ଏଟା ଫିରିକି ମାଛ, ବାହାଲ ବାହାଲ, ଫିରିକି ନୁହେଁ, ବାହାଲ। ମାଛ ପକେଇବି। ଫିରିକି, ଦେଶୀ ଫିରିକି। ଆଉ ଏଥର କେତେ କଣ୍ଟା ଅଛି, ଆପଣମାନେ ଖାଇକି କମେଣ୍ଟରେ ଜଣାନ୍ତୁ। ଇଏ ତ ମସଲା ନହେଲେ, ଟେଷ୍ଟ ନହେଲେ ଖାଇବେନି। ଆସନ୍ତି, ଯାହା କହିବେ ସେଇଆ କରିଦେମି। ଆଉ ଟେଷ୍ଟ ଦରକାର ତାଙ୍କର। ଭାଜିକି ରଖିଦେମି, ଆସିନେ କହିମି କରିମି ଆଉ।
ନିଜେ କହୁଲ ମାଛ ଆଣିତେ ଗଲନି। ମୁଁ କହିଲି ଆଉ ମୁଁ ମନ୍ଦିର ଯିବି ଖାଇବା ପାଇଁ। ଆଉ ଆଜି ଷୋଳପାଲା ବଢ଼େଇବେ, ମନ୍ଦିର ଡାକି ଦେଇଛନ୍ତି ସାଇ ମନ୍ଦିର। ଆଉ ଯଦି ବା ଖାଇବ, ମୁଁ ବି ଟିକେ ଖାଇଦିଏ, ଭଜା କରିଦିଅ।
ମସଲା ଦେଇ ଭାଜିଦିଅ, ଖାଇ ଦେଇକି ଟିକେ ଫୁର୍ତ୍ତି, ସବୁବେଳେ ଫୁର୍ତ୍ତିରେ ରୁହ। ଆଉ ତମେ ତ କାହିଁକି ଧରିଲ, ଥକିବନି ମୁଁ।
ମସଲା ଦେଇ ଭାଜିଦେମି, ଖାଇବୁ?
ହଁ।
ମସଲା ବଟା ଅଛି, ଟିକେ ଭାଜିଦିଏ।
ଏଇଟା ମାଲପା ଆଉ ଇଏ ରସ ପିଠା।
ଆପେ।
ଆଉ ଆକୁ ଖାଉଛି, ପୁତୁରା ମୋର ଆଣିଛି। ଏବେ ମୋ ସ୍ତ୍ରୀ ମସଲା ଦେଇକି ମାଛ ଭାଜୁଛି। ସକାଳୁ ଖାଇବା ଆଉ କେହି ତ ବର୍ଷା ପାଗ କରିଛି, ଖାଇବା ନାଗି ତ ଦୁନିଆ ଚାଲିଛି। ଖାଇଦେବା ଆଉ କ'ଣ ଅଛି, ଦେଖିବା। ମାଛ ଆଣ, ମାଛ ଆଣ। ଓ ମାଲପା ମୁଁ ଖାଇତେ, ମିଠା ଖାଇତେ ମୁଁ ବହୁତ ଭଲ ପାଏ। ନା, ଭଲ ହେଇଛି। ସମୁଦୁଣୀ ମୋର ପଠେଇଛନ୍ତି।
ଏଇ ମାଛ ନିଅ।
ଏଇଠି ଦିଅ, ଏଇଠି ଦିଅ, ଗୋଟେ ପିସ୍ ଦିଅ। ମୋର ଠିକ।
ଗୋଟେ ମୁଣ୍ଡ ଆଉ ଗୋଟେ।
ନା ନା, ଗୋଟେ ପିସ୍, ବାସ୍ ବାସ୍। ହଁ, ମୁଁ ସବୁ ରକମ ଖାଇଦିଏ। ମୁଁ କିଛି ଭାବେନି, ମୋର ଯାହା ପାଇଲି ଖାଏ। ଭଲ। ମୁଁ ତ ଖାଉଛି, ଆପଣମାନେ ଦେଖୁଛନ୍ତି, କିନ୍ତୁ ମୋତେ ଟିକେ ସେୟାର କରନ୍ତୁ। ମୁଁ ତ ନୂଆ ଭିଡ଼ିଓ ତିଆରି କରୁଛି ନା, ଆପଣମାନେ ଟିକେ ସାହାଯ୍ୟ କଲେ ବହୁତ ମୁଁ ଆଗକୁ ଆଗକୁ ଯାଆନ୍ତି। ଆପଣମାନେ ମୋତେ କମେଣ୍ଟ କରନ୍ତୁ,